ନମସ୍କାର, ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ସମ୍ପୂର୍ଣ୍ଣ ଖବର ଦେଖାଇବା ପୂର୍ବରୁ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ।
ଚତୁର୍ଥ ଦିନରେ ପହଞ୍ଚିଲା ଶ୍ରମିକଙ୍କ ଧାରଣା, କାଲିଠୁ ଲଢ଼େଇ ହେବା ନେଇ ଦେଲେ ଚେତାବନୀ। ଷ୍ଟୁଆର୍ଟ ସ୍କୁଲରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ମକ୍ ପାର୍ଲାମେଣ୍ଟ ହେଲା ଅନୁଷ୍ଠିତ। ମିଶନ ଶକ୍ତି ପକ୍ଷରୁ ବ୍ୟାଙ୍କ ଋଣ ସୁଧ ଫେରସ୍ତ ସଚେତନତା ଶିବିର ଆୟୋଜିତ। କୋଇଡା ଖଣିମଣ୍ଡଳ ଅନ୍ତର୍ଗତ ନିରୀହ ବେଦାନ୍ତ ଲୌହ ଖଣି ଗେଟ୍ ସମ୍ମୁଖରେ ଚାଲିଥିବା ବିଶାଳ ଗଣଧାରଣା ଆଜି ଚତୁର୍ଥ ଦିନରେ ପହଞ୍ଚିବା ସହିତ ଆହୁରି ଉଗ୍ର ରୂପ ଧାରଣ କରିଛି। ଏମିତିକି ଦାବି ଯଦି ଶୀଘ୍ର ପୂରଣ ନ ହୁଏ, ତାହେଲେ ଆଗକୁ ସ୍ଥିତି ଭୟଙ୍କର ହେବା ସହିତ କୌଣସି ଅଘଟଣ ପାଇଁ ଆମେ ଦାୟୀ ରହିବୁ ନାହିଁ ବୋଲି ବିକ୍ଷୋଭକାରୀ ଏବଂ ନେତୃତ୍ୱ ବୃନ୍ଦ କହିଛନ୍ତି। ସୂଚନା ଅନୁସାରେ, ଶୋଷିତ ଆଦିବାସୀଙ୍କ ସାଧାରଣ ମୌଳିକ ଅଧିକାର ପାଇଁ ସଂଘର୍ଷ ସହ ସ୍ଥାନୀୟ ଛଟେଇ ଶ୍ରମିକମାନଙ୍କୁ ପୁନଃ ନିଯୁକ୍ତି, ସ୍ଥାନୀୟ ନିଯୁକ୍ତିକୁ ଅଗ୍ରାଧିକାର, ପାରିପାର୍ଶ୍ୱିକ ଉନ୍ନତି, ଶୁଦ୍ଧ ପାନୀୟ ଜଳ, ସ୍ଥାନୀୟ ଟ୍ରକ୍ ଟିପର ଲୋଡିଂ ସୁଯୋଗ, ସ୍ଥାନୀୟ ସ୍ୱାସ୍ଥ୍ୟ ସେବା, ସ୍ଥାନୀୟ ପରିବହନ, ପଞ୍ଚାୟତ ରାସ୍ତାର ଦୁରୁପଯୋଗ, ଆଦିବାସୀ ଜମି ଅଧିଗ୍ରହଣ ପ୍ରମୁଖ ସମସ୍ୟାର ତୁରନ୍ତ ସମାଧାନ ନେଇ ଗତ 18 ତାରିଖ ଶୁକ୍ରବାରଠାରୁ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ Sundargarh Mines and Transport Workers Union, Banai Truck ଏବଂ ଟିପର ମାଲିକ ସଂଘ, ସିଆଇଟିୟୁର 5000ରୁ ଉର୍ଦ୍ଧ୍ୱ କର୍ମୀମାନେ ଛୁଆ ପିଲାଙ୍କ ସହିତ ବର୍ଷାରେ ଖଣି ଗେଟ୍ ସମ୍ମୁଖରେ ଗଣଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହିତ ଖଣି ଭିତରେ ପଶି ଖଣିର ସମସ୍ତ କାର୍ଯ୍ୟକୁ ବନ୍ଦ କରିବା ସହ ମୁଖ୍ୟ ଗେଟ୍ରେ ତାଲା ପକାଇ ଦେଇଥିଲେ। ବିକ୍ଷୋଭ ଫଳରେ ଖଣିର ସମସ୍ତ କମ୍ପାନୀ କର୍ତ୍ତୃପକ୍ଷ ଫେରାର ମାରିଛନ୍ତି। ସମସ୍ୟା ସମାଧାନ ପାଇଁ ଲିଖିତ ଏବଂ ମୌଖିକ ଭାବରେ ଉପରୋକ୍ତ ଦାବିଗୁଡ଼ିକ ସମ୍ବନ୍ଧରେ ବାରମ୍ବାର ଅଭିଯୋଗ ଖଣି କର୍ତ୍ତୃପକ୍ଷ ଏବଂ ପ୍ରଶାସନ ନିକଟରେ କରିଆସୁଥିଲେ ମଧ୍ୟ ସମସ୍ୟାର ସମାଧାନ ପରିବର୍ତ୍ତେ ସ୍ଥିତି ଆହୁରି ଖରାପ ହେବାରେ ଲାଗିଥିବା ଖଣି ବିରୋଧରେ ବିକ୍ଷୋଭ କରିବା ପାଇଁ ସ୍ଥିତି ଆହୁରି ଖରାପ ହେବାରେ ଲାଗିଛି, ଯାହାଫଳରେ ଖଣି ବିରୋଧରେ ବିକ୍ଷୋଭ କରିବା ପାଇଁ ବାଧ୍ୟ ହୋଇଛନ୍ତି ଆନ୍ଦୋଳନକାରୀମାନେ। ତେବେ ଧାରଣା ଚତୁର୍ଥ ଦିନରେ ପହଞ୍ଚିଥିବା ବେଳେ କେହି ସମାଧାନ ପାଇଁ ଆସିନାହାନ୍ତି ମଧ୍ୟ। ହେଲେ ଆଉ ଧାରଣା ନୁହେଁ, କାଲିଠାରୁ ସିଧା ଆଇନକୁ ହାତକୁ ନିଆଯିବ, ଆଉ କୌଣସି ଅଘଟଣ ହେଲେ ଆମେ ଦାୟୀ ରହିବୁ ନାହିଁ ବୋଲି ବିଧାୟକ ପରିପ୍ରକାଶ କରିଛନ୍ତି। ଉକ୍ତ ଗଣଧାରଣାରେ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ସମେତ ସିପିଆଇଏମ୍ ଜିଲ୍ଲା ସମ୍ପାଦକ ପ୍ରମୋଦ ସାମଲ, ସିଆଇଟିୟୁର ରାଜ୍ୟ କମିଟି ସଭ୍ୟ ପ୍ରଭାତ ପଣ୍ଡା, କୋଇଡା ଜିଲ୍ଲା ପରିଷଦଙ୍କ ସଭ୍ୟା ସୁଶୀଳା ମୁଣ୍ଡା, ବଣାଇ ଟ୍ରକ୍ ଏବଂ ଟିପର ମାଲିକ ସଂଘ କାର୍ଯ୍ୟକାରୀ ସଭାପତି ଅଶୋକ ସାମଲ, ସ୍ଥାନୀୟ ସରପଞ୍ଚ ପ୍ରତିନିଧି ଦିବାକର ନାୟକ, ପାଞ୍ଚଗୋଟି ପଞ୍ଚାୟତର ସରପଞ୍ଚ ବାଦଲ ବାରିକ, ହଳଧର ଦେହୁରୀ ପ୍ରମୁଖଙ୍କ ସହିତ 5000ରୁ ଉର୍ଦ୍ଧ୍ୱ କର୍ମୀ ବ୍ୟାନର, ପୋଷ୍ଟର, ପତାକା ଧରି ଆନ୍ଦୋଳନରେ ସାମିଲ ହୋଇଥିଲେ। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଖଣି ସମ୍ମୁଖରେ ବହୁ ମାତ୍ରାରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡାରୁ ପ୍ରମିଳା ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ବକ୍ସିବଜାର ସ୍ଥିତ ଷ୍ଟୁଆର୍ଟ ସ୍କୁଲର ଅଡିଟୋରିୟମ ହଲ୍ଠାରେ ପଞ୍ଚମ କ୍ଲାସଠାରୁ ସପ୍ତମ କ୍ଲାସର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମକ୍ ପାର୍ଲାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଛାତ୍ରଛାତ୍ରୀମାନେ ଭାଗ ନେଇ ପାର୍ଲାମେଣ୍ଟର ବିଭିନ୍ନ ଅଧିବେଶନ ଉପର ଏବଂ ତଳ କୋଠରୀରେ କିଭଳି ବିଲ୍ ପାସ୍ କରାଯାଏ ସେ ବିଷୟରେ ଏବଂ ଏକ ଗଣତନ୍ତ୍ର ରାଷ୍ଟ୍ରର ମୂଳଦୁଆ କିପରି ଶୃଙ୍ଖଳିତ ସହିତ ସୁଦୃଢ଼ ହୋଇପାରିବ ସେ ବିଷୟରେ ଅତି ସୁନ୍ଦର ଭାବରେ ଆଲୋଚନା କରିଥିଲେ। ଉକ୍ତ ସମସ୍ତ କାର୍ଯ୍ୟକୁ ଅଧ୍ୟକ୍ଷ ଦାୟିତ୍ୱରେ ଥିବା ଡି ମାଟିନା, ପରିଚାଳନା ଶ୍ରୀମତୀ ଶିଳ୍ପୀ ସାହୁ, ଶିକ୍ଷକ ବିଶ୍ୱଜିତ ଦାସ, ଶିକ୍ଷୟିତ୍ରୀ ସାଇନି ନାଥ ଏବଂ ସ୍ୱପ୍ନା ଘୋଷଙ୍କ ସହିତ ଅନନ୍ୟ କର୍ମକର୍ତ୍ତାଙ୍କ ସହ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର କହେପୁର ପଞ୍ଚାୟତର କଲ୍ୟାଣ ମଣ୍ଡପଠାରେ ବ୍ଲକ ସ୍ତରୀୟ ମିଶନ ଶକ୍ତି ଋଣ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଋଣ ମେଳାରେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମିଶନ ଶକ୍ତି ମାଧ୍ୟମରେ ମହିଳାମାନେ କିପରି ପରିଚୟ ସୃଷ୍ଟି କରିପାରିଛନ୍ତି ଏହାର ବ୍ୟାଖ୍ୟା କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ଯେଉଁ ଏସ୍ଏଚ୍ଜି ଋଣ ଦେଇ ପୂର୍ବରୁ ସଠିକ୍ ସମୟରେ ଫେରସ୍ତ କରିଥିବେ, ସେମାନଙ୍କୁ 5, 10 ଏବଂ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେଇ ବ୍ୟବସାୟ କରି ନିଜ ପରିବାରର ଆର୍ଥିକ ଅବସ୍ଥା ସୁଦୃଢ଼ କରିପାରିବେ ବୋଲି ଫେଡେରେସନର ମୁଖ୍ୟ ଅନୁରାଧା ନାୟକ ପରିପ୍ରକାଶ କରିଥିଲେ। ଏଥିସହିତ ଯେଉଁ ଏସ୍ଏଚ୍ଜି ଋଣକୁ ସଠିକ୍ ରୂପରେ ଫେରସ୍ତ କରିପାରିବେ, ସେମାନେ ଦେଇଥିବା ସୁଧ ଫେରସ୍ତ ପାଇବାର ସୁଯୋଗ ରହିଥିବା ଟାଙ୍ଗୀ ବିଡିଓ ଆଶୁତୋଷ ମିଶ୍ର ପରିପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆତ୍ମ ଅଧ୍ୟକ୍ଷ ରାଜେଶ ରଞ୍ଜନ ଷଡ଼ଙ୍ଗୀ, ଟାଙ୍ଗୀ ବ୍ଲକ ଅଧ୍ୟକ୍ଷା ମୀନାକ୍ଷୀ ଜେଠୀ, ଜିଲ୍ଲା ପରିଷଦର ସଦସ୍ୟ ଚିତ୍ତରଞ୍ଜନ ସାମଲ, ଉପାଧ୍ୟକ୍ଷ ସୁପ୍ରିୟା ଜେଠୀ, ଓଲେମ୍ ସରୋଜିନୀ ମହାନ୍ତି, ଚନ୍ଦ୍ରିକା ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜିର ଆମର ସଚେତନ କାର୍ଯ୍ୟକ୍ରମ ବ୍ୟାଙ୍କ ଲୋନ୍ ଉପରେ ଆଲୋଚନା ଚାଲିଛି। ତ ବ୍ୟାଙ୍କ ଲୋନ୍ ଯେଉଁ ମାନେ ଆମର ଏସ୍ଏଚ୍ଜି ମା ମାନେ ନେଉଛନ୍ତି, ତାର ସଠିକ୍ ସୁଝୁଛନ୍ତି, କିନ୍ତୁ ତା ଯେଉଁ ଆମର ରିକଭରି ଯେଉଁଟା ହେଉଛି, ଇଣ୍ଟରେଷ୍ଟଟା ସଫିସିଏଣ୍ଟଟା ରହୁଛି, ସେଇଟା ଫେରି ପାଉନାହାନ୍ତି। ଯେଉଁଟାକି ଆମର ମାନେ ଲୋନ୍ ରହୁଛି କ'ଣ, ଯେଉଁ ଇଣ୍ଟରେଷ୍ଟଟା ନେବା କଥା ସେ ନେଉଛନ୍ତି, କିନ୍ତୁ ସେଇଟା ଯେଉଁ ରିଟର୍ଣ୍ଣ କରିବା କଥା, ସେଇଟା ଠିକ୍ ଟାଇମ୍ରେ ପରିଶୋଧ କେମିତି କରିବେ, ତା ବିଷୟରେ ଆମେ ବୁଝାଉଛୁ ଯେ ଯଦି ଆମର 10 ତାରିଖରେ ଲୋନ୍ ଡିପୋଜିଟ୍ ରହୁଛି, ତ 8ରେ କି 9ରେ ଡିପୋଜିଟ୍ କଲେ ସେଇଟା ଯେଉଁ ଆମର ଆସିବା କଥା ଫେରସ୍ତ, ଯେଉଁ ସୁଧଟା, ସେଇଟା ଫେରସ୍ତ ଆସିବ। ତ ପ୍ରାୟ ମା' ମାନେ ଜାଣୁନାହାନ୍ତି ଠିକ୍ରେ, ପରିଶୋଧ କରୁଛନ୍ତି, କିନ୍ତୁ ପର୍ଟିକୁଲାର ଡେଟ୍ରେ କରୁଛନ୍ତି, ଯେଉଁଟାକି ଆମର ଇଣ୍ଟରେଷ୍ଟଟା ଫେରସ୍ତ ପାଉନାହାନ୍ତି।
ଦେଖନ୍ତୁ, ଆଜି ଟାଙ୍ଗୀ ଚୌଦ୍ୱାର ବ୍ଲକରେ 7ଟି ପଞ୍ଚାୟତରେ ଆଜି ବ୍ୟାଙ୍କ ଲିଙ୍କେଜ୍ ସମ୍ବନ୍ଧୀୟ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ସେଥିରେ ଆମର ଚେୟାରମ୍ୟାନ୍, ବିଡ଼ିଓ, ଜିଲ୍ଲା ପରିଷଦ ମେମ୍ବର ଏବଂ ଭାଇସ୍ ଚେୟାରମ୍ୟାନ୍ ଏବଂ ଆଇସିଡିଏସ୍ର ସିଡିପିଓ, ବିପିଏମ୍ ଏବଂ ବିପିସି ଏବଂ ବ୍ଲକ ମିଶନ ସଭାପତି ଏବଂ ଟ୍ରେନର ସମସ୍ତେ ଉପସ୍ଥିତ ଥିଲେ। 7 ଗୋଟି ପଞ୍ଚାୟତର ମହିଳା ସମିତିର ସଭାପତି, ସମ୍ପାଦିକା, ଏମ୍ବିକେ, ବ୍ୟାଙ୍କ ମିତ୍ର ଆଜି ତାଙ୍କୁ ସଚେତନ କରାଗଲା। ଯେଉଁ ଋଣ ଆଣୁଛନ୍ତି, ଋଣ ଠିକ୍ ସମୟରେ ଫେରସ୍ତ କଲେ ସୁଧ ପଇସା ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆଭିମୁଖ୍ୟ ଉଦ୍ଦେଶ୍ୟ ଅଛି, ମାଆମାନେ କିପରି ଭାବରେ ସମାଜର ମୁଖ୍ୟ ସାମିଲ ହେବେ, ପୁରୁଷମାନଙ୍କ ସହ ସମୃଦ୍ଧି ହେବେ, ସେ ଦିଗରେ ମଧ୍ୟ ମାଆମାନଙ୍କୁ ଅନେକ କଥା କୁହାଗଲା। ବିଶ୍ୱାସ ଅଛି, ଟାଙ୍ଗୀ ବ୍ଲକ ମାଆମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସଶକ୍ତ ହେବେ, ସମାଜର ମୁଖ୍ୟ।
ଚୌଦ୍ୱାରରୁ ମଳୟ ମହାପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆସନ୍ତାକାଲି ଶ୍ରାବଣ ଶୁକ୍ଳ ସପ୍ତମୀ ତିଥି ଶ୍ରୀବିଗ୍ରହଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏଣୁ ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ସନ୍ଧ୍ୟା 6ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ଲାଗି ଦର୍ଶନ ବନ୍ଦ ରହିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ମହାପ୍ରଭୁଙ୍କ ବନକ ଲାଗି ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବ। ଅପରାହ୍ନରେ ଦ୍ୱିତୀୟ ଭୋଗମଣ୍ଡପ ନୀତି ଶେଷ ହେବା ପରେ ମହାପ୍ରଭୁଙ୍କ ବନକ ଲାଗି ନୀତି ଆରମ୍ଭ ହେବ। ଦତ୍ତ ମହାପାତ୍ର ସେବକମାନେ ଠାକୁରଙ୍କ ଶ୍ରୀମୁଖ ସିଂହାର କରିବା ଲାଗି ଗର୍ଭଗୃହକୁ ପ୍ରବେଶ କରିବେ। ବନକ ଲାଗି ପାଇଁ ହିଙ୍ଗୁଳ, ହରିତାଲ, ଶଙ୍ଖ, କେଶର, କର୍ପୂର, କଇଥ ଅଠା, କସ୍ତୁରୀ ଏବଂ କଳା ଆଦି ବ୍ୟବହାର କରାଯିବ। ଏହାଦ୍ୱାରା ଶ୍ରୀଅଙ୍ଗର ଶ୍ରୀବୃଦ୍ଧି ମଧ୍ୟ ଘଟିଥାଏ। Bureau report, DTV Odia. ରାଜ୍ୟରେ ଦୁର୍ବଳ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଗାମୀ 24 ଘଣ୍ଟାରେ କେତେକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକା ବର୍ଷାର ସମ୍ଭାବନା ରହିଛି। ଆଜିଠୁ ସାମାନ୍ୟ ବର୍ଷାର ପରିମାଣ ବଢ଼ିବ। 23ରୁ 25 ତାରିଖ ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଏବଂ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ପ୍ରବଳ ବର୍ଷା ପାଇଁ 5ଟି ଜିଲ୍ଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଗଜପତି ଏବଂ ଗଞ୍ଜାମକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି ପାଣିପାଗ ବିଭାଗ। ପ୍ରବଳ ବର୍ଷା ପାଇଁ ଆସନ୍ତାକାଲି 5ଟି ଜିଲ୍ଲାକୁ ଏବଂ 24 ତାରିଖରେ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଚଳିତ ମୌସୁମୀ ଋତୁରେ ରାଜ୍ୟରେ ଏଯାଏଁ 739.8 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସ୍ୱାଭାବିକ ବୃଷ୍ଟିପାତ 811.9 ମିଲିମିଟର ତୁଳନାରେ ଏହା 9% କମ୍ ରହିଛି। ବୌଦ୍ଧ ଏବଂ ଝାରସୁଗୁଡ଼ାରେ ଅତ୍ୟଧିକ ବୃଷ୍ଟିପାତ ହୋଇଥିବା ବେଳେ 11ଟି ଜିଲ୍ଲାରେ ନିଅଣ୍ଟିଆ ଏବଂ 17ଟି ଜିଲ୍ଲାରେ ସ୍ୱାଭାବିକ ବୃଷ୍ଟିପାତ ରେକର୍ଡ ହୋଇଛି। Bureau report, DTV Odia. Kalahandi ଜିଲ୍ଲା କଲାମୁଣ୍ଡା ବ୍ଲକର ତେରେସିଂହା ଗ୍ରାମର ଶଶିଭୂଷଣ ଗହିର ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଦ୍ୱାରା ପରିଚାଳିତ ସହକାରୀ ପ୍ରଫେସର ପଦବୀ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଏ ଖବର ପ୍ରଚାରିତ ହେବା ମାତ୍ରେ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ତାଙ୍କ ସଫଳତାରେ କଳାହାଣ୍ଡି ଯୁବ ଯାଦବ ସମିତି, କଳାହାଣ୍ଡି ଯାଦବ ସମିତି ଏବଂ ତେରସିଂହା ଗ୍ରାମ ଉନ୍ନୟନ କମିଟି, କଲାମୁଣ୍ଡା ପ୍ରେସ୍ କ୍ଲବ ସମେତ ବହୁ ଅନୁଷ୍ଠାନ ପକ୍ଷରୁ ଅଭିନନ୍ଦନ ଜ୍ଞାପନ କରାଯାଇଛି। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ।
ଚତୁର୍ଥ ଦିନରେ ପହଞ୍ଚିଲା ଶ୍ରମିକଙ୍କ ଧାରଣା, କାଲିଠୁ ଲଢ଼େଇ ହେବା ନେଇ ଦେଲେ ଚେତାବନୀ। ଷ୍ଟୁଆର୍ଟ ସ୍କୁଲରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ମକ୍ ପାର୍ଲାମେଣ୍ଟ ହେଲା ଅନୁଷ୍ଠିତ। ମିଶନ ଶକ୍ତି ପକ୍ଷରୁ ବ୍ୟାଙ୍କ ଋଣ ସୁଧ ଫେରସ୍ତ ସଚେତନତା ଶିବିର ଆୟୋଜିତ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।